ନମସ୍କାର, ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ। ଆଜି ଆମେ ରହିଛୁ ନିଶ୍ଚିନ୍ତକୋଇଲି ବଜାରର ମଝିରେ ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ରହିଛି, ପ୍ରତିମୂର୍ତ୍ତି ରହିଛି, ସେଇଠି ଆମେ ଉପସ୍ଥିତ ଅଛୁ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ କେତେ ମାତ୍ରାରେ ବିଜୁ ପ୍ରେମୀମାନେ ଏଠିକି ଆସିଛନ୍ତି ଏବଂ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ଯେଉଁ ପଞ୍ଚାୟତ ରାଜ ଦିବସ ରହିଛି, ତାହାକୁ ପାଳନ କରିବା ପାଇଁ ଏ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଅଶୋକ କୁମାର ଓଝା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ କ୍ଷୀରୋଦ କୁମାର ପଣ୍ଡା ଏବଂ ରମାକାନ୍ତ ମହାନ୍ତିଙ୍କ ସମସ୍ତ ନବନିର୍ବାଚିତ ଅନେକ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ଏଠାରେ ରହିଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବିଜୁ ଜନତା ଦଳ ପକ୍ଷରୁ ମହାନ ଜନନାୟକ, ଭୂମିପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ନିଶ୍ଚିନ୍ତକୋଇଲି ବଉଳ ବଜାରସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ ପୂର୍ବକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ଜନ୍ମଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜୁ ଜନତା ଦଳର ସଭାପତି ରମାକାନ୍ତ ମହାନ୍ତି, ବିଜେଡି ଯୁବନେତା ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ସମାଜସେବୀ ନେତାମାନେ ଯୋଗଦାନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଗୁଣଗାନ କରିବା ସହିତ ସେହି ଅମର ଆତ୍ମାର ଅବଦାନକୁ ସାରା ଭାରତବର୍ଷ ସାରା ଦିନ ପାଇଁ ମନେ ରଖିବ ବୋଲି ଅଶୋକ କୁମାର ଓଝା ପ୍ରକାଶ କରିଥିବା ବେଳେ ରମାକାନ୍ତ ମହାନ୍ତି ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ଜିଗ୍ନିପୁର ପଞ୍ଚାୟତରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ ହେବା ସହିତ ସରପଞ୍ଚ ଶ୍ରୀମତୀ ତିଳୋତ୍ତମା ରାଉତ ପଞ୍ଚାୟତ ଅଫିସରେ ଉପସ୍ଥିତ ରହି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟଗାନ କରିବା ସହିତ ତାଙ୍କ ସୁପୁତ୍ର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂତନ ଓଡ଼ିଶା ଗଠନରେ ଭୂମିକାକୁ ପ୍ରଶଂସା କରିଥିଲେ।
ଆଜି ପଞ୍ଚାୟତରାଜ ଦିବସରେ 106ତମ ପ୍ରବାଦ ପୁରୁଷ, କଳିଙ୍ଗର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଯେଉଁ ଆମର ପଞ୍ଚାୟତରାଜ ଦିବସରେ ତାଙ୍କର ଜନ୍ମ ଦିବସ ଯେଉଁ ପାଳନ କରାହେଉଛି, 106ତମ ଜନ୍ମ ଦିବସ, ଏହି ଉପଲକ୍ଷେ ଆଜି ଆମେ ପଞ୍ଚାୟତର ତାଙ୍କର ସ୍ମରଣ କରୁଛୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା କିଛି ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ, ଯାହା କିଛି କରିଥିଲେ, ଯାହା ବାକି ଥିଲା ତାଙ୍କର ସୁପୁତ୍ର ଆଜି କାର୍ଯ୍ୟକାରୀ କରିଛନ୍ତି ଏବଂ ଯାହାକି ଆଜି ମା ମାଉସୀମାନେ ଆମର ପଦାକୁ ବାହାରିଛନ୍ତି, ଯାହାକି ଏ ଗାଁର ସବୁ ଉନ୍ନତି ଆପଣ ଯେଉଁଠି ଦେଖିବେ, ଗାଁ ଗାଁରେ ଯେତେ ଉନ୍ନତି ହେଇଛି ସବୁ ପ୍ରବାଦ ପୁରୁଷଙ୍କର ଅବଦାନ।
ଆଜି ଆମ ଜିଗିନପୁର ପଞ୍ଚାୟତରେ ଆଜି ଏହି ପବିତ୍ର ଦିନରେ ଆମେମାନେ ସମସ୍ତେ ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମବାର୍ଷିକୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା ଓଡ଼ିଶାବାସୀଙ୍କ ପାଇଁ, ଯେ ଦାରିଦ୍ର୍ୟ ଦୂରୀକରଣ ହେଉ, ବେକାରୀ ସମସ୍ୟା ହେଉ, ତାଙ୍କର ଯେଉଁ ଚେଷ୍ଟା ଥିଲା ଆମ ଓଡ଼ିଶାରେ ଯେମିତି କେହି ଭୋକ ଉପାସରେ ନ ରୁହନ୍ତୁ, ତାଙ୍କର ସୁପୁତ୍ର ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସେଇ କାର୍ଯ୍ୟଧାରାକୁ।
ଆଜି ବହୁତ ଖୁସିର କଥା, ପବିତ୍ର ବିଜୁବାବୁଙ୍କ ପବିତ୍ର ଜୟନ୍ତୀ ଅବସରରେ ଆମେ ସବୁ ଆଜି ବିଜୁ ଜନତା ଦଳର ଶହ ଶହ କର୍ମୀ ଏକାଠି ହେଇଛୁ, ତାଙ୍କ ଜନ୍ମଦିନ ପାଳନ କରୁଛୁ, ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏଇଥିପାଇଁ ତାଙ୍କ ଜନ୍ମଦିନଟି ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସ ଭାବେ ଆଜି ସାରା ଓଡ଼ିଶାରେ ପାଳିତ ହେଉଛି। ଆଉ ବିଜୁବାବୁଙ୍କର ଆଶୀର୍ବାଦ ଆମ ପ୍ରତି ଅଛି, ଆମ ଦଳ ପ୍ରତି ଅଛି। ଦେଖେଇ ଦେଇଛନ୍ତି ସାରା ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ କେତେ ଦୂର ଭଲ ପାଆନ୍ତି, ତା ପ୍ରତିଫଳିତ ହେଇଛି ବିଭିନ୍ନ ଜିଲ୍ଲା ପରିଷଦ ନିର୍ବାଚନରେ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆମେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏବଂ ବିଜୁବାବୁ ଯେଉଁ ଥିଲେ, ସାରା ଭାରତରେ ନୁହେଁ ସାରା ପୃଥିବୀରେ ଯେଉଁ ନାଁ କରିଥିଲେ, ଆଜି ତାଙ୍କରି ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ଆମେ ପାଳନ କରୁଛୁ। ଏବଂ ନିଶ୍ଚିତ ଭାବରେ ବିଜୁବାବୁଙ୍କର ଯେଉଁ ରହିଛି ନାଁ, ସାରା ଜୀବନ ପାଇଁ ସମସ୍ତଙ୍କ ହୃଦୟରେ ଥିବ ଏବଂ ସାରା ଜୀବନ ପାଇଁ ସେ ଅମର ହେଇକି ଥିବେ।
ଆଜି ଏ ପବିତ୍ର ଦିବସରେ ଓଡ଼ିଶା ମାଟି ଆଜି ଗର୍ବିତ ହୋଇଛି, ଓଡ଼ିଶା ଆଜି ଗର୍ବିତ ହୋଇଛି। ଆଉ ଆଜି 106ତମ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆମେ ଆଜି ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରିଲୁ। ବିଜୁବାବୁ ଯାହା ସ୍ୱପ୍ନ ଦେଖିଥିଲେ ତାହା ଆଜି ପୂରଣ ହେବାକୁ ଯାଉଛି। ମା ମାଉସୀମାନେ ଆଜି, ଯୁବକ ମା ମାନେ ଆଜି, ଚାଷୀ ଭାଇମାନେ, ଖଟିକିଆମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି।